ବୁଧବାର ୩୨ତମ ଜାତୀୟସଡ଼କ ସୁରକ୍ଷା ସପ୍ତାହ ପାଳନ ଉପଲକ୍ଷେ ସମାଜସେବୀ ସତ୍ୟରଞ୍ଜନ କରଙ୍କ ନେତୃତ୍ୱରେ ବରୀ କୁଆଖିଆ ରାସ୍ତାର ବାଲିଆପାଳଛକ ପୋଲଠାରେ ଦିନ ୯ ଘଣ୍ଟିକା ସମୟରେ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଏକ ସାଇକେଲ ରାଲି ସହିତ ସଚେତନତା ରଥକୁ ବରୀ ବ୍ଲକ ବିଡିଓ ଶିବାନନ୍ଦ ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ ଏହି ରଥଟିକୁ ବରୀ ବ୍ଲକର ବିଭିନ୍ନ ପଞ୍ଚାୟତ ପରିଭ୍ରମଣ କରାଯାଇଥିବାର ଦେଖିବାକୁ ମିଳିଥିଲା। ଆଜି ରାସ୍ତାରେ ହେଲମେଟ ଓ ସିଟ୍ ବେଲ୍ଟ ପିନ୍ଧିନଥିବା ଗାଡ଼ି ଚାଳକଙ୍କୁ ଚନ୍ଦନ, ସିନ୍ଦୁର ଓ ରାକ୍ଷୀ ବାନ୍ଧି ସେମାନଙ୍କ ମଙ୍ଗଳ କାମନା କରିବା ସହିତ ବିଭିନ୍ନ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରୀ ଥାନା ଅଧିକାରୀ ଅଜୟ କୁମାର ଜେନା ଉପସ୍ଥିତ ରହିବା ସହିତ ବରୀ ଥାନାର ବହୁ କର୍ମଚାରୀ ଉତ୍ସାହର ସହିତ ସହଯୋଗ କରିଥିଲେ।
ଏହି ୩୨ତମ ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ମୁଁ ପ୍ରଥମେ ବରୀ ଅଞ୍ଚଳର ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ଜଣାଉଅଛି କି ଟ୍ରାଫିକ୍ର ଯାହା ନିୟମ କାନୁନ ଅଛି ତାହା ମାନି ଚଳନ୍ତୁ ଆଉ ନିଜର ଜୀବନକୁ ସୁରକ୍ଷିତ ରଖନ୍ତୁ। ଏହି ଟ୍ରାଫିକ୍ର ନିୟମ ନ ମାନିଲେ ଦୁର୍ଘଟଣାଗ୍ରସ୍ତ ହୋଇ ସେମାନଙ୍କର ଜୀବନ ଅକାଳରେ ବିୟୋଗ ଘଟିବ। ଆଉ ଆମର ଆଜିର ଏଇ ତ ମିଳିତ ଟ୍ରାଫିକ୍ ସଚେତନ ଦିବସ ପାଳନ କରାଯାଇଛି। ଆଉ ଆମର 2-3 ଦିନ ଭିତରେ ବରିମାଉଣ ଛକରେ ଆମେ ଗୋଟେ ପୁଲିସ ତରଫରୁ ଗୋଟେ ଟ୍ରାଫିକ୍ ସଚେତନ ସପ୍ତାହ ପାଳନ କରାଯିବ। ସେତେବେଳେ ବିସ୍ତାର ରୂପେ ଆମେ ଆପଣଙ୍କୁ ଜଣାଇବୁ।
ଅନ୍ୟମାନଙ୍କ ମଧ୍ୟରେ ଭବାନୀ ଶଙ୍କର ମହାନ୍ତି, ବିବେକାନନ୍ଦ ନାଥ, ଚିନ୍ମୟ ମହାନ୍ତି, ନିର୍ମଳା ଦାସ, ସୋମନାଥ ପରିଡ଼ା, ଅମିତାଭ ଜେନା ପ୍ରମୁଖ ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଓ ଶେଷରେ ସନ୍ଥନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନତା କର୍ମଶାଳା ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ଦାସଙ୍କ ସଭାପତିତ୍ୱରେ ଆରଟିଓ ସଚେନ୍ଦ୍ର ପଣ୍ଡା, ଏମଭିଆଇ ଦୀପକ କୁମାର ସେଠୀ, ବରୀ ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ ଓ ଜିଲ୍ଲା ସଡ଼କ ସୁରକ୍ଷା ସମିତି ସଭ୍ୟ ତଥା ବରିଷ୍ଠ ସାମ୍ବାଦିକ ପଦ୍ମନାଭ ଜେନା ପ୍ରମୁଖ ସଡ଼କ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଏଥିସହିତ ନିଶାସକ୍ତ ହୋଇ ଗାଡ଼ି ନ ଚଳାଇବା ଓ ହେଲମେଟ ପିନ୍ଧି ଗାଡ଼ି ଚଳାଇବାକୁ ସମାଜସେବୀ ସତ୍ୟରଞ୍ଜନ କର ସମସ୍ତଙ୍କୁ ଅନୁରୋଧ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ଆଜିର ଏହି ନିଆରା କାର୍ଯ୍ୟକ୍ରମକୁ ବରୀର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ସତ୍ୟରଞ୍ଜନ କର, ସାମାଜିକ କର୍ମୀ।
ସାର୍, ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ଆପଣ କ'ଣ କହିବେ?
ଦେଖନ୍ତୁ, ବିଗତ 10 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇ କରୁଛୁ। ଏ ବର୍ଷ ମଧ୍ୟ ଚାଲିଛି। ଏଥର କିନ୍ତୁ ଆମେ ଟିକେ ନିଆରା ଢଙ୍ଗରେ କରିବା ପାଇଁ ଚାହୁଁଛୁ। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ସେମାନଙ୍କୁ, ଡବଲ ହେଲମେଟ୍ ପିନ୍ଧିଛନ୍ତି ସେମାନଙ୍କୁ ଚନ୍ଦନ ସିନ୍ଦୁର ଦେଇକି ଆମେ ସ୍ୱାଗତ କରୁଛୁ ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିକି କହୁଛନ୍ତି ଯେ ଆପଣମାନେ ପୁଣି ହେଲମେଟ୍ ପିନ୍ଧିବା ପର୍ଯ୍ୟନ୍ତ ସୁରକ୍ଷିତ ରୁହନ୍ତୁ। ଏ କଥା ଏ ଗୋଟେ ବାର୍ତ୍ତା ଦିଆଯାଉଛି ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ହେଲମେଟ୍ ପିନ୍ଧନ୍ତୁ। ହେଲମେଟ୍ ନ ପିନ୍ଧିଲେ ତାହେଲେ ଆପଣମାନେ ଆପଣଙ୍କର ଯେଉଁ ରାସ୍ତାରେ ଯେଉଁ ଦୁର୍ଘଟଣା ହେଉଛି ସେଥିରୁ ଆପଣ କେହି ବଞ୍ଚେଇ ପାରିବେ ନାହିଁ।
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।